ଆଜି ହେଇଥାନ୍ତା ପୁଅର ଚତୁର୍ଥୀ। ପୁରା ଜୋରସୋରରେ ଚାଲିଥିଲା ପ୍ରସ୍ତୁତି। ଘରକୁ ନୂଆ ବୋହୂ ଆସିଛି, କାହାରି ପାଦ ତଳେ ଯେମିତି ଲାଗୁନଥାଏ। କେତେ ଖୁସି, କେତେ ଆନନ୍ଦ, କେତେ କ'ଣ ପ୍ରସ୍ତୁତି, ତା ସହ କେତେ କ'ଣ ଯୋଜନା। କିନ୍ତୁ ଏସବୁ ଭିତରେ କେହି ବି ଜାଣିନଥିଲେ ଏହି ଖୁସି କ୍ଷଣିକ ମଧ୍ୟରେ ଦୁଃଖରେ ବଦଳିଯିବ ବୋଲି। ରାତି ପାହିଲେ ପୁଅର ଚତୁର୍ଥୀ, ତେଣୁ ଦରକାରୀ ଜିନିଷ ସବୁ କିଣିବାକୁ ବାପା ଜଣେ ଦୁଇ ଜଣ ଲୋକଙ୍କୁ ସାଙ୍ଗରେ ଧରି ବାଇକ୍ରେ ବାହାରିଗଲେ ମାର୍କେଟକୁ। ଚତୁର୍ଥୀ କାମ ପାଇଁ ଦରକାରୀ ଜିନିଷ ସବୁ କିଣି ବାଇକ୍ ଯୋଗେ ଘରକୁ ଫେରୁଥିଲେ। ହେଲେ ବାଟରେ ଯେମିତି ଜଗି ରହିଥିଲା ଯମ। ନିମିଷକ ମଧ୍ୟରେ ନେଇଗଲା ବାପାର ପ୍ରାଣ। ବାପା ଦେଖିପାରିଲାନି ପୁଅର ଚତୁର୍ଥୀ କି ବାପା ଆଣିଥିବା ସେହି ଚତୁର୍ଥୀ କାମର ଜିନିଷ ସବୁ ବି କାମରେ ଲାଗିପାରିବନି। ସେଇ ରାସ୍ତାରେ ହିଁ ଉଡ଼ିଯାଇଛି ପ୍ରାଣବାୟୁ।
ତାର କାଲି ବାହାଘର ଥିଲା, ବାହାଘର ସରିଯାଇଥିଲା, ରିସେପସନ୍ ଆଜି ଥିଲା। ସେ ରିସେପସନ୍ କାର୍ଯ୍ୟକ୍ରମ ପାଇଁ ବିଭିନ୍ନ ପ୍ରକାର ମାର୍କେଟିଂ କରାଯାଉଥିଲା। ଆଉ ସେ ଯାଇଥିଲେ କିଛି ସାମାନ କିଣିବା ପାଇଁ, ଯାଇଥିଲେ ମାର୍କେଟ ଆସିଥିଲେ। ସାମାନ କିଣି ଘରକୁ ଫେରିବା ସମୟରେ ଅଚାନକ ଏକ ସ୍କୁଟି ବାଲା ସହିତ ଧକ୍କା ହେଲା।
ସେ ତାଙ୍କର ପୁଅ ବାହାଘର ଥିଲା, କାଲି ଥିଲା, ଆସନ୍ତାକାଲି ତାଙ୍କର ଚତୁର୍ଥୀ ଥିଲା। ସେ ଆସିଥିଲେ ମାର୍କେଟିଂ କରିବା ପାଇଁ, ବନସ୍ପତି ଜିନିଷ, ଅନ୍ୟାନ୍ୟ ଜିନିଷ ନେବା ପାଇଁ ଆସିଥିଲେ। ଟାଉନରୁ ଘରକୁ ଫେରିବା ବାଟରେ ଚିତାଳ ପଛକୁ ଜଷ୍ଟ ତାଙ୍କର ଆକ୍ସିଡେଣ୍ଟ ହେଇଯାଇଛି। ବାଇକରେ ସେ ଯାଉଥିଲେ।
ହଁ ଦର୍ଶକ ବନ୍ଧୁ, କେତେ ବଡ଼ ଦୁଃଖର କଥା ଇଏ। ପୁଅ ବାହା ହେଉ ହେଉ ଘରୁ ଚାଲିଗଲେ ମୁରବୀ। ପୁଅ ମୁଣ୍ଡରୁ ଉଠିଗଲା ବାପାର ହାତ। ପୁଅର ଚତୁର୍ଥୀ ଭୋଜି ପୂର୍ବଦିନ ଦୁର୍ଘଟଣାରେ ଚାଲିଗଲା ବାପାଙ୍କର ଜୀବନ। ଏଭଳି ଅଭାବନୀୟ ଘଟଣା ଘଟିଛି ଯାଜପୁର ବିଞ୍ଝାରପୁର ରାସ୍ତାର ଅଭୟ ନୃସିଂହ ଛକ ନିକଟରେ। ଏହି ମର୍ମନ୍ତୁଦ ସଡ଼କ ଦୁର୍ଘଟଣାରେ ଜଣଙ୍କର ମୃତ୍ୟୁ ଘଟିଥିବା ବେଳେ ଦୁଇ ଜଣ ଗୁରୁତର ହୋଇଛନ୍ତି। ମୃତକ ହେଲେ ରାହାସୋଇ ଅଞ୍ଚଳର ଦେବବ୍ରତ ପଣ୍ଡା ଏବଂ ତାଙ୍କ ସହିତ ଯାଇଥିବା ଆନନ୍ଦ ଚନ୍ଦ୍ର ଦାସ ଓ ବିଞ୍ଝାରପୁର ଚିକଣା ଅଞ୍ଚଳର ଅନନ୍ତ ପଣ୍ଡା ଗୁରୁତର ଆହତ ହୋଇଛନ୍ତି। ବାପା ଦେବବ୍ରତ ପଣ୍ଡାଙ୍କୁ ତୁରନ୍ତ ଯାଜପୁର ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି କରାଯାଇଥିବା ସତ୍ତ୍ୱେ ବି ରିସିଭ୍ ଡେଡ୍ ଘୋଷଣା କଲେ ଡାକ୍ତର।
ଗାଡ଼ି ପଛପଟରେ ମୁଁ ବସିଥିଲି, ଆଉ ମୁଁ ଆଉ କହିପାରିବିନି କିଛି। ଖଣ୍ଡରା ଛକ ପାଖରେ ଆମେ ଇଏ କ୍ରସ୍ କରୁଥିଲୁ, ସେଇ ଯୋଉ ରାସ୍ତାର କ୍ରସିଂ ସେଇପଟରେ ସେ ଜଣେ ଆସିକି ସ୍କୁଟି ବାଲା ସେ ବାଡ଼େଇ।
ଆମ ପାଖରେ ତ ପହଞ୍ଚିଲାକୁ ସେ ରିସିଭ୍ ଡେଡ୍ ଥିଲେ। ଆକ୍ସିଡେଣ୍ଟାଲ ଡେଥ୍ ଡେଫିନେଟଲି ଲାଗୁଛି, ବାହାର ଇଞ୍ଜୁରି ଯେମିତି ଲାଗୁଛି, ପସିବିଲିଟି ହେଡ୍ ଇଞ୍ଜୁରି ହେଇଥାଇପାରେ। ତ ହେଡ୍ ଗୋଟେ ବହୁତ ବଡ଼ ସ୍ୱେଲିଂ ବି ଅଛି। ବାକି ରିଏଲ କଜ୍ କେମିତି ଆକ୍ସିଡେଣ୍ଟ ହେଲା କ'ଣ ନାହିଁ, ସେ ବିଷୟଟା ଆମେ କହିପାରିବୁନୁ। ବଟ୍ it is a ଯଦି ଏବେ କହିବା, ବିଫୋର ପୋଷ୍ଟମର୍ଟମ ଯଦି କହିପାରିବା ଯେ ଆମେ we are thinking କି ଏଟା ଗୋଟେ ଡେଫିନେଟ ଆକ୍ସିଡେଣ୍ଟାଲ ଡେଥ୍।
ତେବେ କହି ରଖିବାକୁ ଚାହିଁବୁ ଯେ ଦେବବ୍ରତଙ୍କ ପୁଅ ବିବାହଘର ଗତ 23 ତାରିଖରେ ହୋଇଥିବା ବେଳେ ଆଜି ଥିଲା ବିବାହ ଭୋଜି ବା ରିସେପସନ୍। ଦେବବ୍ରତ ନିଜ ସମ୍ପର୍କୀୟ ଆନନ୍ଦଙ୍କ ସହ ଯାଜପୁରରେ ମାର୍କେଟିଂ କରି ଘରକୁ ଏକ ବାଇକ୍ ଯୋଗେ ଫେରୁଥିବା ବାଟରେ ଭାରସାମ୍ୟ ହରାଇ ଏକ ସ୍କୁଟିରେ ଧକ୍କା କରିବା ପରେ ଏକ କଲଭର୍ଟରେ ପିଟି ହୋଇଥିଲେ। ସ୍ଥାନୀୟ ଲୋକେ ଗୁରୁତର ଅବସ୍ଥାରେ ତିନି ଜଣଙ୍କୁ ଯାଜପୁର ମୁଖ୍ୟ ଚିକିତ୍ସାଳୟକୁ ପଠାଇଥିଲେ। ସେଠାରେ ଡାକ୍ତର ଦେବବ୍ରତଙ୍କୁ ମୃତ ଘୋଷଣା କରିଥିଲେ। ଅନ୍ୟ ଦୁଇ ଗୁରୁତର ଯାଜପୁର ମୁଖ୍ୟ ଚିକିତ୍ସାଳୟରେ ଚିକିତ୍ସିତ ହେଉଥିବା ବେଳେ ଯାଜପୁର ପୋଲିସ ମୃତ ଶରୀରକୁ ଜବତ କରି ବ୍ୟବଚ୍ଛେଦ ପାଇଁ ପଠାଇ ତଦନ୍ତ ଜାରି ରଖିଛି। ତେବେ ଏହି ଦୁର୍ଘଟଣାକୁ ନେଇ ସ୍ଥାନୀୟ ଅଞ୍ଚଳରେ ଏକ ଶୋକାକୁଳ ପରିସ୍ଥିତି ସୃଷ୍ଟି ହୋଇଛି। ଯାଜପୁର ଟାଉନରୁ ଦେବାଶିଷ ସାହୁଙ୍କ ରିପୋର୍ଟ, କେ ନ୍ୟୁଜ୍ ଓଡ଼ିଶା।